ଦେଉଳପଡ଼ା ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନେଇ ପ୍ରତିକ୍ରିୟା ରଖିଲେ ସରପଞ୍ଚ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତର ସରପଞ୍ଚ ଦେବଦତ୍ତ ପରିଡ଼ା 2017 ମସିହାରୁ ପଞ୍ଚାୟତ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟକାଳ ମଧ୍ୟରେ ସେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ପ୍ରିୟଭାଜନ ହୋଇପାରିଛନ୍ତି। ସର୍ବସାଧାରଣ ବ୍ୟବହାରରେ ଲାଗୁଥିବା ଚଣ୍ଡିଆପଲ୍ଲୀ ଓ ଓରତ ଗାଁ ପୋଖରୀ ପୁନରୁଦ୍ଧାର, ପଞ୍ଚାୟତର ବିଭିନ୍ନ ଗାଁରେ 10 ଗୋଟି ଚାନ୍ଦିନୀ କରାଇଛନ୍ତି। ବିଗତ ବର୍ଷରେ ଅନେକ ବାସହୀନ ପରିବାରକୁ ପିଏମ୍ୱାଇ ଜରିଆରେ ପକ୍କା ବାସଗୃହ ଯୋଗାଇ ଦେଇ ପରିବାରଗୁଡ଼ିକୁ ଥଇଥାନ କରିଛନ୍ତି। କେବଳ 2020-2021 ଆର୍ଥିକ ବର୍ଷରେ 11 ଜଣ ହିତାଧିକାରୀଙ୍କ ମଧ୍ୟରୁ 10 ଜଣ ଗୃହ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିଥିବାର ଜଣାପଡ଼ିଛି। ଉଦାହରଣ ଭାବେ ଦେଉଳପଡ଼ା ଗ୍ରାମର ସିକୁଲି ଦାସଙ୍କ ପରିବାର ପାଇଁ ପିଏମ୍ୱାଇ ଗୃହ ଈଶ୍ୱରଙ୍କ ଆଶୀର୍ବାଦ ପାଲଟିଛି। ବିଧବା, ବାର୍ଦ୍ଧକ୍ୟ, ବୃଦ୍ଧା, ବୃଦ୍ଧ ଏବଂ ଭିନ୍ନକ୍ଷମ ଭାବେ 830 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଓ ସେହିପରି 1476 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ମାଧ୍ୟମରେ ରାସନ ସାମଗ୍ରୀ ମିଳୁଛି। ଗଜେଶ୍ୱର ବିଦ୍ୟାପୀଠ ଦେଉଳପଡ଼ା, ଅମିରାବାଦ ଓ ରାମକଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଉନ୍ନତିକରଣ, ଭାରତ ନିର୍ମାଣ, ରାଜୀବ ସେବା କେନ୍ଦ୍ର ଗୃହ ହୋଇସାରିଛି। ଏତଦ୍ବ୍ୟତୀତ ଅଙ୍ଗନବାଡ଼ି କେନ୍ଦ୍ର ଗୃହ, ବିଦ୍ୟାପୀଠର ପାଠାଗାର, ମେର୍ଦ୍ଦା ଖେଳପଡ଼ିଆ କାର୍ଯ୍ୟ ଆଗେଇ ଚାଲିଥିବାର ଜଣାପଡ଼ିଛି। 80ରୁ ଉର୍ଦ୍ଧ୍ୱ ଗଳିକୁ ପକ୍କା ସଡ଼କ କରାଇ ଟାଇଲ୍ ଆଚ୍ଛାଦିତ କରିଛନ୍ତି। କାର୍ଯ୍ୟକାଳର ଆଗାମୀ ଦିନରେ ଆଧାରରେ ଅଟକି ରହିଥିବା ଉନ୍ନୟନମୂଳକ କାର୍ଯ୍ୟ ପୂର୍ଣ୍ଣାଙ୍ଗ କରିବାର ଲକ୍ଷ୍ୟ ରଖିଛନ୍ତି।
ସାହାଯ୍ୟରେ ପାଇଛନ୍ତି ପ୍ରଧାନମନ୍ତ୍ରୀ ଆବାସ?
ସରପଞ୍ଚ।
ସରପଞ୍ଚଙ୍କ ନାଁ କ'ଣ?
ଦେବଦତ୍ତ ପରିଡ଼ା।
ଆଚ୍ଛା, ସରପଞ୍ଚଙ୍କ ଉପରେ ଆପଣଙ୍କର ଆଶୀର୍ବାଦ କେତେ ରହିଛି ପ୍ରଧାନମନ୍ତ୍ରୀ ଆବାସ ପାଇବା ପରେ?
ହବ, ଆଶୀର୍ବାଦ ନାହିଁ।
କେତେ ଆଶୀର୍ବାଦ ରଖିଛନ୍ତି?
ଖୁସିରେ ଅଛୁ ଆଉ ପାଇଛୁ ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ?
ଓଡ଼ିଆ ଗ୍ରାମର ବିଦ୍ୟା ରାଉତ ମୁଁ। ମୋ ପିତା ଧରଣୀଧର ରାଉତ, ବୁଝିଗଲା। ମୁଁ ବହୁତ କିଛି ଦେବଦତ୍ତ ପରିଡ଼ା, ଯେ ଆମ ସରପଞ୍ଚ ବର୍ତ୍ତମାନ ଅଛନ୍ତି ଷ୍ଟାଣ୍ଡିଂ, ତାଙ୍କ ପାଇଁ ମୁଁ କିଛି ଦାନ କରିଛି ଗଭର୍ଣ୍ଣମେଣ୍ଟକୁ।
ମାନେ ଗଭର୍ଣ୍ଣମେଣ୍ଟକୁ ଦାନ କରିବେ ମାନେ କ'ଣ?
ରାସ୍ତା ପାଇଁ।
ରାସ୍ତା ପାଇଁ ଆପଣଙ୍କର ଜାଗା ଦାନ କରିଛନ୍ତି?
ହଁ।
ରାସ୍ତା କ'ଣ ହେଇପାରୁନଥିଲା?
ନାଇଁ, ବହୁତ ଲୋକ ସେଠି ଗାଡ଼ି ଘୋଡ଼ାରେ ମରୁଥିଲେ ପଡ଼ିକିରି, ବିଭିନ୍ନ ପ୍ରକାର ସମସ୍ୟା ହେଲା। ମୁଁ ବି ବୋଉ କହିଥିଲି ଯେ ଆମ ସରପଞ୍ଚକୁ ଯେ ବର୍ଷ ଏଟା ମାପିକି ଇଏ କରେ, ବୁଝିଗଲା, କହି କୁହାହେଇଛି ବି। କିନ୍ତୁ ସେ ମୋ ସାନ ଭାଇ ହେଲେ ବି ତାର ଏତିକି ମୁଁ ଦେଖିଲି ଗୋଟେ କାର୍ଯ୍ୟକ୍ରମ ଭିତରେ ବିଜେଡ଼ିର ସେ ସରପଞ୍ଚ ଥାଇକିରି ମଧ୍ୟ ବହୁତ କିଛି କରିଛନ୍ତି।
ସରପଞ୍ଚ ଥାଇ ମଧ୍ୟ ସମାଜ ସେବା ବି କରୁଛନ୍ତି?
ହଁ, ବୁଝିଗଲା।
ଆପଣ ବି ତାଙ୍କ ସହିତ ମିଳିମିଶିକି ବର୍ତ୍ତମାନ ସମାଜ ସେବା କରିବାକୁ ଆଗେଇ ଗ୍ରାମବାସୀଙ୍କୁ ଦେଇଛନ୍ତି ଜାଗାରୁ ରାସ୍ତା ପାଇଁ।
ଆଗେଇ ଅଛୁ ମୁଁ। ଟୋଟାଲି। ସିଏ ମୋ ସାନ ଭାଇ, ଯାହା କହିବ ତାହା ହିଁ ଆମେ କରିବୁ, ଖୋଲା କଥା। ଆଗାମୀ ପାଇଁ ଆମେ ଚାହୁଁଛୁ ଯେ ନବୀନ ପଟ୍ଟନାୟକ ପାଇଁ ଆମେ କିଛି କରିବା ପାଇଁ ଚାହୁଁଛୁ।
ଆପଣ ନବୀନ ପଟ୍ଟନାୟକ ପାଇଁ କଣ, ଆପଣଙ୍କର ଯୋଉ ସରପଞ୍ଚ ବର୍ତ୍ତମାନ ଅଛନ୍ତି ପରିଡ଼ା ବାବୁ, ପରିଡ଼ା ବାବୁଙ୍କ ପାଇଁ ଆଗାମୀ ନିର୍ବାଚନ ପାଇଁ କ'ଣ ଆଶା ରଖିଛନ୍ତି?
ଆଗାମୀ ପାଇଁ ରଖୁଛୁ ଯେ ସେ ପୁଣି ସରପଞ୍ଚ ହେଇପାରନ୍ତି କିମ୍ବା ଜିଲ୍ଲା ପରିଷଦ ହେଇପାରନ୍ତି, ସେଟା ଭଗବାନଙ୍କ ଉପରେ ନିର୍ଭର, ବୁଝିଗଲା। କିନ୍ତୁ ଆମେ ଚେଷ୍ଟା କରିବୁ ମାନେ ସାରା ଜୀବନ ପାଇଁ।
ଆଚ୍ଛା, ଆଉ କ'ଣ ସବୁ ଭଲ କାମ ସବୁ କରୁଛନ୍ତି?
ଆଉ ସବୁ ଭଲ କାମ ପ୍ରତ୍ୟେକ ଗାଁରେ ତାଙ୍କ ରାସ୍ତା ଫାସ୍ତା ଭଲ ମନ୍ଦ, ତାପରେ ଘର ଦ୍ୱାର ବି ଦେଇଛନ୍ତି ଲୋକଙ୍କୁ। ତାପରେ ଆହୁରି ବିଭିନ୍ନ ଅଙ୍ଗନବାଡ଼ିଠୁ ଆରମ୍ଭ କରି ବିଭିନ୍ନ କାମ ବି ସେ କରିଛନ୍ତି, ଦେଖିଛୁ। ନିସ୍ୱାର୍ଥପର ହିସାବରେ ଗୋଟେ 5 ଟଙ୍କା ବି ଖାଇନାହାନ୍ତି କାହା ପାଖରୁ।
75ତମ ସ୍ୱାଧୀନତା ଦିବସ ଏକ ଆନନ୍ଦର ଦିବସ। ଆଜି ଆମେ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ପଞ୍ଚାୟତ ଅଫିସ ସମ୍ମୁଖରେ ଆମର ସ୍ୱାଧୀନତା ଦିବସକୁ ପାଳନ, 75ତମ ସ୍ୱାଧୀନତା ଦିବସକୁ ଖୁସିରେ ପାଳନ କରିଛୁ।
ଆପଣଙ୍କର କାର୍ଯ୍ୟକାଳ ଭିତରେ ଏଇ ଆମର 20-21 ଆର୍ଥିକ ବର୍ଷରେ କ'ଣ କ'ଣ ଉନ୍ନୟନମୂଳକ କାର୍ଯ୍ୟ କରିଛନ୍ତି ପଞ୍ଚାୟତ?
ମୋର କାର୍ଯ୍ୟକାଳ 2017 ମସିହାରୁ ଷ୍ଟାର୍ଟ ହୋଇଛି। ତାପରେ ଆମେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ୱାର୍କ କରିଛୁ। ମହାସଂଘ ଘର କରିଛୁ, ରାଜୀବ ଗାନ୍ଧୀ ସେବା ସଦନକୁ କମ୍ପ୍ଲିଟ୍ କରିଛୁ, ଖେଳ ପଡ଼ିଆ କରିଛୁ ଏବଂ ପାର୍କ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ବିଭିନ୍ନ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଚାଲୁ ରହିଛି। କିଛି ଅଙ୍ଗନବାଡ଼ି କମ୍ପ୍ଲିଟ୍ ହେଇଛି। ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରିଛୁ। ବିଭିନ୍ନ ପୋଖରୀକି, ଯେଉଁଟା 50 ବର୍ଷ 40 ବର୍ଷ ହେଲା ପୋଖରୀ ଉଦ୍ଧାର ହୋଇନଥିଲା, ତାକୁ ହାତକୁ ନେଇ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିଛୁ। ଆଉ ଏମିତି ଟାଇଲ୍ ରୋଡ଼ ଆମେ 70-80ଟି ଟାଇଲ୍ ରୋଡ଼ ଅଲରେଡ଼ି କମ୍ପ୍ଲିସନ୍ କରିଛୁ। ବିଭିନ୍ନ ଗାଁରେ ଚାନ୍ଦିନୀ କରିଛୁ ଏବଂ ଏଇସବୁ ଭଳିଆ ବିଭିନ୍ନ ଶିକ୍ଷା ଉପରେ ଗୁରୁତ୍ୱ ଦେଇ ଆମେ ହାଇସ୍କୁଲରେ ଆପଣଙ୍କର କରୋନା ଫଣ୍ଡ ଯେଉଁ ଆସିଥିଲା, କୋଭିଡ଼ ଫଣ୍ଡ ଆସିଥିଲା, ସେଇ ଫଣ୍ଡରେ ବି ଆମେ କିଛି ଡେଭଲପମେଣ୍ଟ କରିଥିଲୁ ଏବଂ ପରବର୍ତ୍ତୀ ଷ୍ଟେଜରେ ସେଠି ଲାଇବ୍ରେରୀ ହାଇସ୍କୁଲରେ, ଆମର ଦେଉଳପଡ଼ା ହାଇସ୍କୁଲରେ ଗୋଟେ ଲାଇବ୍ରେରୀ, ଯେଉଁଟାକି ଆପଣଙ୍କର ସେଣ୍ଟ୍ରାଲାଇଜ୍ ଲାଇବ୍ରେରୀ ଗୋଟେ ବନା ହେଉଛି ଏବଂ ସେଟା ଅଲରେଡ଼ି କମ୍ପ୍ଲିଟ୍ ହେବା ଅବସ୍ଥାକୁ ଆସିଗଲାଣି ଏବଂ ସେଠି କମ୍ପ୍ୟୁଟର ପାଇଁ ବି ବ୍ୟବସ୍ଥା କରିବାର ବ୍ୟବସ୍ଥା ହେଇଛି।
ଶିକ୍ଷା ଉପରେ କେତେ ଗୁରୁତ୍ୱ ଦେଇଛନ୍ତି ଆପଣ?
ଏବଂ ଗୋଟେ ଘର ବିଲ୍ଡିଂ ସେଠି ଇନକମ୍ପ୍ଲିଟ୍ ହେଇ ବହୁତ ଦିନ ପଡ଼ିଥିଲା, ତାକୁ 7 ଲକ୍ଷ ଟଙ୍କା ବ୍ଲକରୁ ଦିଆହେଇଛି, ସେଟାକୁ କମ୍ପ୍ଲିଟ୍ କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ସ୍କୁଲର ଗୋଟେ ସୁନ୍ଦର ଗେଟ୍ କରିବା ପାଇଁ ବ୍ୟବସ୍ଥା ହେଇଛି ଏବଂ ଚଣ୍ଡିଆପଲ୍ଲୀ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରାଯାଇଛି, ଓର୍ତ୍ତ ସ୍କୁଲକୁ ଟ୍ରାନ୍ସଫର୍ମେସନ୍ କରାଯାଇଛି, ରାମକଣି ସ୍କୁଲକୁ ବି କିଛି ଫଣ୍ଡ ଦିଆଯାଇଛି। କରୋନା କୋଭିଡ଼ ଫଣ୍ଡରେ ବି ବାଙ୍କିଛନ୍ଦା ସ୍କୁଲର କିଛି ଡେଭଲପମେଣ୍ଟ ହେଇଛି। ଆଉ ଟ୍ରାନ୍ସଫର୍ମେସନ୍ ପାଇଁ ଅମ୍ବିରାବାଦ ସ୍କୁଲକୁ ବି କିଛି ଫଣ୍ଡ ଆଲର୍ଟ କରାଯାଇଛି, ଯେଉଁଟା କାମ ଚାଲୁ ରହିବ।
ସ୍ୱାସ୍ଥ୍ୟ ଉପରେ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଗୋଟେ ଅଛି ଦେଉଳପଡ଼ାରେ, ସ୍ୱାସ୍ଥ୍ୟ ଉପକେନ୍ଦ୍ରର କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ସ୍ୱାସ୍ଥ୍ୟ ଉପକେନ୍ଦ୍ରର ଆମର କାର୍ଯ୍ୟକ୍ରମ ସେ ଯେଉଁ ହେଇଛି, ତାଙ୍କର କିଛି କାର୍ଯ୍ୟକ୍ରମ ଏବେ କମ୍ପ୍ଲିଟ୍ ହେଇଛି। ଆମକୁ ଆଗାମୀ ଦିନରେ ଆମେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଠି ଏ କେନ୍ଦ୍ରକୁ ଚାଲୁ କରିବେ ବୋଲି।
ଆପଣଙ୍କର ତ କାର୍ଯ୍ୟକାଳ ଅବଧି ସରି ଆସିଲାଣି। ଆପଣ କ'ଣ ଆଉ ଯେତିକି ଦିନ କାର୍ଯ୍ୟକାଳ ରହିବ, ସେଥିରେ କ'ଣ ମିଶନ ରଖିଛନ୍ତି ପଞ୍ଚାୟତ ପାଇଁ କରିବେ?
ଆଉ ଯେତେ ଦିନ କାର୍ଯ୍ୟକ୍ରମ ରହିଲା, ଆମର ଯାହା ଆମର ଆକ୍ସନ୍ ପ୍ଲାନ୍ରେ ଯେଉଁ ଯାହା କାର୍ଯ୍ୟକ୍ରମ ଅଛି, ଇଲୁମିନେସନ୍ କିଛି ଗ୍ରାମକୁ ଆମେ କରିବୁ ଏବଂ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ତୁଠ ଆପଣଙ୍କର ବିଭିନ୍ନ ସ୍କୁଲର ଡେଭଲପମେଣ୍ଟ ଆଉ ଅନ୍ୟ କିଛି ଟାଇଲ୍ ରୋଡ଼ ଆଉ ଯାହା କିଛି କାର୍ଯ୍ୟକ୍ରମ ମାନେ ଆମର ଆକ୍ସନ୍ ପ୍ଲାନ୍ରେ ଅଛି, ତାକୁ ଯୁଦ୍ଧକାଳୀନ ଭିତରେ ଆମେ ପଞ୍ଚାୟତ ଫଣ୍ଡସକୁ ଖର୍ଚ୍ଚ କରିକିରି କରିବୁ।
ଗତ ଆର୍ଥିକ ବର୍ଷରେ ଆପଣ କେତେ ଗୋଟି ପୋଖରୀ ପଙ୍କ ଉଦ୍ଧାର କରିବା ଏବଂ ତାକୁ ବ୍ୟୁଟିଫିକେସନ୍ କରିବା କରିଛନ୍ତି କିଛି କାର୍ଯ୍ୟ?
ଆମେ ଦୁଇଟି ବଡ଼ ପୋଖରୀକି, ପଞ୍ଚାୟତର ଦୁଇଟି ସବୁଠାରୁ ବଡ଼ ପୋଖରୀକି ଆମେ ନେଇଥିଲୁ ହାତକୁ ଏବଂ ସେଇଟାକୁ ଏକ ପ୍ରକାର କମ୍ପ୍ଲିଟ୍ କରିଛୁ। ଗୋଟେ ହେଲା ଓର୍ତ୍ତ ଯେଉଁ ମା କେତୁକା ପୋଖରୀ, ଆଉ ଗୋଟେ ହେଲା ଚଣ୍ଡିଆପଲ୍ଲୀ ହୁଡ଼ା ପୋଖରୀ।
ଯୋଉଟା ସର୍ବସାଧାରଣ କାର୍ଯ୍ୟରେ ଲାଗିପାରୁଛି।
ଆଜ୍ଞା, ଚଣ୍ଡିଆପଲ୍ଲୀ ପୋଖରୀ 50 ବର୍ଷ ତଳେ ଖୋଳା ହେଇଥିଲା ଏବଂ ତାପରେ ଆଉ କେବେ ଖୋଳା ହେଇନଥିଲା, ତାକୁ ଆମେ ହାତକୁ ନେଇ ଖୋଳିଛୁ। ଓର୍ତ୍ତ ମା କେତୁକା ପୋଖରୀ ବି ସେମିତି 30-35 ବର୍ଷ ତଳେ ଯାହା ହେଇଥିଲା, ତାକୁ ଆମେ ହାତକୁ ନେଇକରି କରେଇଛୁ।
ପାନୀୟ ଜଳ ସୁବିଧା କେତେ ଦୂର ବ୍ୟବସ୍ଥା କରିଛନ୍ତି?
ପାନୀୟ ଜଳ ସୁବିଧା, ମୁଁ ଯେତେବେଳେ ପଞ୍ଚାୟତରେ ଦାୟିତ୍ୱ ନେଇଥିଲି, ସେତେବେଳେ ଆମର ପାନୀୟ ଜଳ କେବଳ ଆମ ହେଡ଼କ୍ୱାର୍ଟର ଦେଉଳପଡ଼ା ଆଉ ଓଡ଼ିଆକୁ ଥିଲା। କିନ୍ତୁ ମୁଁ ଆସିଲା ପରେ ଓର୍ତ୍ତ ଗ୍ରାମକୁ ପାନୀୟ ଜଳ ବ୍ୟବସ୍ଥା ହେଇଛି। ଅମ୍ବିରାବାଦ, ବାଙ୍କିଛନ୍ଦା, ନଳପଦା, ଚଣ୍ଡିଆପଲ୍ଲୀ ଏମାନଙ୍କର ବ୍ୟବସ୍ଥା କରାଯାଇଛି। ତେଣୁ ଅଲମୋଷ୍ଟ କେବଳ ଆମ ରାମକଣିକି ଛାଡ଼ିଦେଲେ, ଯେଉଁଟାକି ଏଲ୍ ଆଣ୍ଡ ଟି ପ୍ରକଳ୍ପରେ ସେଇଟା ଦିଆଯିବ, ଆଉ ସବୁ ଗ୍ରାମ ଆମର ପାନୀୟ ଜଳ ପାଉଛନ୍ତି।
କହିବେ ପରିଡ଼ାବାବୁ, ଆପଣଙ୍କ କାର୍ଯ୍ୟକାଳ ଭିତରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେତେ ହିତାଧିକାରୀଙ୍କ, ଆନୁମାନିକ କେତେ ହିତାଧିକାରୀଙ୍କୁ ଆପଣ ବାସଗୃହ ଯୋଗାଇ ଦେଲେଣି?
ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟକ୍ରମ ଯେଉଁ ଇଏରେ ଯୋଜନା, ଇଏ ଆବାସ ଯୋଜନାରେ ଆମେ 300ରୁ ଉର୍ଦ୍ଧ୍ୱ ଲୋକଙ୍କୁ ବାସଗୃହ ଯୋଗାଇ ଦେଇଛୁ। ସବୁଠାରୁ ବଡ଼ କଥା, ଆମ ପଞ୍ଚାୟତରେ ଦୁର୍ନୀତିମୁକ୍ତ ଭାବେ କାର୍ଯ୍ୟକ୍ରମ ହେଇଛି ଏବଂ ଆମର ପ୍ରାୟ ପାଖାପାଖି 300ରୁ 5 10 ଜଣ, 10-12 ଜଣଙ୍କୁ ଛାଡ଼ିଦେଲେ, 10-15 ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ବାସଗୃହ ବନେଇଛନ୍ତି ଏବଂ ନୂଆ ବାସଗୃହ ସମସ୍ତେ ବନେଇଛନ୍ତି ଏବଂ ଏଇଟା ବି ଆପଣ ଯାଇକରି ବି ଭେରିଫାଇ କରିପାରିବେ।
ଏମିତି କେହି ଅତି ଆବଶ୍ୟକ ଲୋକ ଥିବ, ହିତାଧିକାରୀ ହେଇଥିବ ଏବଂ ତାକୁ ନେଇକି ଆପଣ ବହୁତ ଆମେ ଆଶୀର୍ବାଦ ଭାଜନ ହେଇଥିବେ, ସେମିତି କେହି ଜଣ ହିତାଧିକାରୀଙ୍କ ନାମ କହିବେ, ଯାହାର ଏକ ବାସଗୃହ ଅତି ଜରୁରୀ ଆବଶ୍ୟକ ଥିବ ଏବଂ ସେ ସ୍ଥଳରେ ତାକୁ ଆପଣ ଯୋଗାଇ ଦେଇଛନ୍ତି ଏବଂ ସେ ଉପକାର ପାଇପାରିବେ?
ଆମର ହିତାଧିକାରୀ ଜଣେ ଶୁକୁଲି ଦାସ ବୋଲି ଅଛନ୍ତି। ସେ ତାଙ୍କର ଏଇ ଆପଣଙ୍କର ଇଏ ଦେଉଳପଡ଼ାର, ତାଙ୍କର ନିହାତି ଆବଶ୍ୟକ ଥିଲା ଏବଂ ସେ ପ୍ରଧାନମନ୍ତ୍ରୀ ଆବାସରେ ସେ ପାଇଛନ୍ତି, ପାଇକିରି ଘର କରିଛନ୍ତି ଏବଂ ଆଜ୍ଞା।
ସୁଖରେ ପରିବାର ସୁଖରେ ପରିବାର ରହୁଛନ୍ତି?
ହଁ, ସୁଖରେ ପରିବାର ରହୁଛନ୍ତି।
କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।